ନିଜକୁ ଏଡିଆରଏମ୍ ବୋଲି କହି ଟ୍ରେନରେ ନେଉଥିଲେ ରାଜକୀୟ ସୁବିଧା।
पूरा नाम?
कुमार झा।
आलोक कुमार झा। आप स्वयं हैं? हैं?
जी।
ଏସି କୋଚ୍ରେ ବସି ଟିଟିଙ୍କ ଠାରୁ ଚା ଏବଂ ବିସ୍କୁଟ ମଗାଉଥିଲେ।
तब तो चाय भी लाइए।
चाय के लिए बोले हैं सर, लेकिन अभी तो भीड़ है बहुत ज़्यादा आज ठीक है।
अच्छा, ठीक है, ठीक है।
ଜଣାପଡ଼ିଲା ସତ, ଆରପିଏଫ୍ ଛଡ଼ାଇ ଦେଲା ଭିଆଇପି ଚିକିତ୍ସାର ନିଶା।
लगेज वगैरह भी है?
नहीं, कुछ लगेज नहीं।
लगेज नहीं है? अच्छा।
फैमिली पहुंच गया।
ବନ୍ଧା ହେଲେ ନକଲି ଏଡିଆରଏମ୍, ଜେଲରେ ପେଶିବେ ଚକି ଅଟା। ବିହାର ଦରଭଙ୍ଗା ରେଳ ଷ୍ଟେସନରେ ଏକ ଘଟଣା ସାମ୍ନାକୁ ଆସିଛି। ସୋଶାଲ ମିଡିଆରେ ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସର ଏକ ଭିଡିଓ ଭାଇରାଲ ହୋଇଛି। କାରଣ ହେଉଛି ନକଲି ଅଧିକାରୀ। ପ୍ରକୃତରେ ଜଣେ ବ୍ୟକ୍ତି ନିଜକୁ ଏଡିଆରଏମ୍ କହି ପ୍ରଥମ ଏସି କୋଚ୍ର ସୁବିଧା ଉପଭୋଗ କରୁଥିଲେ, ଯାହା ରେଳ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ବ୍ୟକ୍ତି ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସର ଏସି ପ୍ରଥମ କୋଚ୍ରେ ଆରାମରେ ବସି ଅର୍ଡର ପରେ ଅର୍ଡର ମାରୁଥିଲେ, ଚା ଆଣ, ବିସ୍କୁଟ ଆଣ, ଏବଂ ଟିଟି ମଧ୍ୟ ମୁଣ୍ଡ ନଇଁ ସେବା କରିବାରେ ବ୍ୟସ୍ତ ଥିଲେ। ବ୍ୟକ୍ତି ଜଣକ ନିଜକୁ ଏଡିଆରଏମ୍ ବା ସହାୟକ ଡିଭିଜନାଲ ରେଲୱେ ମ୍ୟାନେଜର ଭାବରେ ପରିଚୟ ଦେଇଥିଲେ। ସେ ନିଜର ନାମ ଦେଇଥିଲେ ଆଲୋକ କୁମାର ଝା। କିନ୍ତୁ ତାପରେ ସମସ୍ତିପୁର ନିୟନ୍ତ୍ରଣରୁ ଜିଆରପି ଏକ ଗୁପ୍ତ ସୂଚନା ମିଳିବା ପରେ ସବୁ ରଙ୍ଗ ଛଡ଼ାଇ ଦେଇଥିଲେ ଆରପିଏଫ୍ ଅଧିକାରୀ। ଏ ଭିଡିଓଟି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରାଯାଉଛି।
तब तो चाय भी लाइए।
चाय के लिए बोले हैं सर, लेकिन अभी तो भीड़ है बहुत ज़्यादा आज ठीक है।
अच्छा, ठीक है, ठीक है।
चाय वो भीड़ चल रहा है सर।
ସମସ୍ତିପୁର ଟାଉନ ଏକ୍ସରେ କ୍ଲିପ୍ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, ଦରଭଙ୍ଗା ଜଙ୍କସନରେ ଗିରଫ ହୋଇଥିବା ନକଲି ଏଡିଆରଏମ୍ ସାହେବ ସମସ୍ତିପୁରରୁ ଜଣେ ଅଧିକାରୀ ଭାବରେ ଯାତ୍ରା କରୁଥିଲେ। ଟିଟିଙ୍କ ଠାରୁ ଚା ଏବଂ ବିସ୍କିଟ୍ ମଗାଉଥିଲେ। ଟ୍ରେନ୍ଟି ଦରଭଙ୍ଗାରେ ପହଞ୍ଚିବା ମାତ୍ରେ ପୋଲିସ ଏବଂ ସିଟିଟିଆଇ ଟିମ୍ ଟ୍ରେନ୍ରେ ଚଢ଼ାଉ କରିଥିଲେ। ପଚରାଉଚରା କରିବା ପରେ ସେ ପ୍ରଥମେ କହିଲେ, ମୁଁ ଏଡିଆରଏମ୍ ଆଲୋକ ଝା। ତାପରେ କହିଲେ, ମୁଁ ତାଙ୍କର ଭଣଜା, ଏବଂ ଶେଷରେ ତାଙ୍କର ପ୍ରକୃତ ନାମ ଦୁର୍ଗାକାନ୍ତ ଚୌଧୁରୀ ବୋଲି ପ୍ରକାଶ କଲେ। ଗ୍ରାମ ନୋହାନ ବଧିଆମ, ଜିଲ୍ଲା ମଧୁବନୀ ଏବଂ ପେସା ଏକ ଘରୋଇ କମ୍ପାନୀରେ ବିକ୍ରୟ ପରିଚାଳକ। ସେ ନା ଟିକେଟ୍ କିଣିଥିଲେ, ନା କୌଣସି ବୈଧ ପରିଚୟ ପତ୍ର ଦେଖାଇଥିଲେ। ତାଙ୍କର କେବଳ ଏକ ବଡ଼ ଅଧିକାରୀ ହେବାର ଇଚ୍ଛା ଥିଲା ଏବଂ ସେ ଭିଆଇପି ଚିକିତ୍ସା ପାଇଁ ଛଦ୍ମବେଶ ଧାରଣ କରିଥିଲେ। ସିଟିଟିଆଇ ଦରଭଙ୍ଗା ଚଣ୍ଡେଶ୍ୱର ରାୟଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତଙ୍କ ବିରୋଧରେ ରେଳ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ସମସ୍ତିପୁର କୋର୍ଟରେ ହାଜର କରାଯାଇଥିଲା। ତାଙ୍କର ଭିଡିଓ ସୋଶାଲ ମିଡିଆରେ ବହୁଳ ଭାବରେ ସେୟାର ହେଉଛି, ଯେଉଁଥିରେ ସେ ସମ୍ପୂର୍ଣ୍ଣ ଦମ୍ଭର ସହିତ ଏସି କୋଚ୍ରେ ବସିଥିବାର ଦେଖାଯାଉଛି। ଜଣେ ନକଲି ଅଧିକାରୀ ଏକ ଏସି କୋଚ୍ରେ ଭିଆଇପି ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ରେଳବାଇର ସତର୍କତା ତାଙ୍କର ବିଗ୍ ବସ୍ ହେବାର ସ୍ୱପ୍ନକୁ ଭାଙ୍ଗି ପକାଇଲା। ପରବର୍ତ୍ତୀ ସମୟରେ କେହି ଟିକେଟ୍ ବିନା କିମ୍ବା ନକଲି ପରିଚୟ ସହିତ ଯାତ୍ରା କଲେ ମନେ ରଖନ୍ତୁ, ଏବେ ସେମାନଙ୍କୁ ଚା ମିଳିବ ନାହିଁ, ବରଂ ଚକି ପେଶିବାର ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।